ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, 2026ରେ ଯଦି ଆପଣ ଡାଲୁଆ ଧାନ ଚାଷ କରୁଛନ୍, ନିହାତି ସମୟକେ ଆପଣ ଧ୍ୟାନ ଦଉଥିବେ ଯେ ଧାନ ନେଇ ବଢ଼ି ପାରବା। ଆପଣ ଯେତେ ଖତ ସାର ପୁରା ୟୁରିଆ ଫ୍ୟୁରିଆ ସବୁ ଆପଣ ଦଉଥିବେ, କିନ୍ତୁ ଧାନ ନେଇ ବଢ଼ୁଥିବା। କାରଣ ତାର କାରଣ ହେଇପାରେ ଆର୍ କେନ୍ଟାକେ ଆମେ କଲେ ଭଲ୍ ହେବା, ଇ ପରିସ୍ଥିତିରେ ଆମେ କାଣା କର୍ମା, କେନ୍ କାରଣରୁ ଧାନ ନେଇ ବଢ଼ବାର୍, ପୁରା ଡିଟେଲ ଜାନବାର୍, ଇଟାକେ ଜାନବାକେ ହିଁ ପଡ଼ବା। କାଁ କରି ବୋଇଲେ ଦର୍ଶକ ବନ୍ଧୁ ଦେଖୁନ୍, କେତେଟା ଆମର ହାତେ ଅଛେ ଆର୍ କେତେଟା ପ୍ରକୃତି ଉପରେ ନିର୍ଭର ରହିଥିସି। ଦର୍ଶକ ବନ୍ଧୁ, ଆମକେ ପ୍ରକୃତିର ସାଙ୍ଗେ ମିଶବାର ଅଛେ, ଆମର ସାଙ୍ଗେ ପ୍ରକୃତି ନେଇ ମିଶେ। ଆମେ ଖତ ସାର ସବୁ ପୁରା ଦେଇଦେଲା ଆର୍ ପ୍ରକୃତି ଭଲ୍ ହିସାବରେ ଇଟାକେ ଇମ୍ପ୍ଲିମେଣ୍ଟ କରୁ ବୋଇଲେ ନେଇ ହୁଏ ନେ। ପ୍ରକୃତି ଯେନ୍ ହିସାବରେ ଚାଲୁଛେ ସେ ହିସାବରେ ଆମେ ଚାଲବାକେ ହେବା। ସେ ହିସାବରେ ଦେଖମା ବୋଇଲେ ଇ ବର୍ଷ ଥଣ୍ଡା ପୁରା ଲଙ୍ଗ ଟର୍ମ ବହୁତ ସମୟ ତକ ଥଣ୍ଡା ରହିଛେ। ଥଣ୍ଡାର ପ୍ରଭାବରେ ପୁରା ପ୍ରକୃତି ପ୍ରଭାବିତ ହେଇଛେ। ଇଥର କୁହାହଉଛି ଯେ ମରୁଭୂମିରେ ବି ପୁରା ମାନେ ବରଫ ପଡ଼ିଛେ। ବୋଇଲେ ସେ ହିସାବରେ ଦେଖୁନ୍, ଆମର ପାଣି ପବନ ଯଦି ବଦଲୁଛେ, ମାଟିର ଯେତେବେଲକେ ଫ୍ରିଜିଂ ପଏଣ୍ଟଟା ବେଶୀ ତା ମାନେ ରହେବା, ଆପଣଙ୍କର ଚେର୍ କେତେବେଲେ ବି ଗ୍ରୋ ହେଇ ନାଇଁ ପାରେ। କେନ୍ ହିସାବରେ ଚେର୍ ଗ୍ରୋ ହେବା? ଆପଣ ଏତ୍କି ଥଣ୍ଡାରେ କେନ୍ତାକିରି ଧାନ ଗଛ ବହୁତ ବଢ଼ିଆ ବଢ଼ି ପାରବା ଚେର୍ ଯଦି ନେଇ ବଢ଼ବା? ତ ଚେର୍ ବଢ଼ବାର୍ ଲାଗି ମାଟିର ଗୋଟେ ଭଲ୍ ତା ମାନେ ପ୍ରାକୃତିକ ଅବସ୍ଥା ଦରକାର। ଆଉ ସେ ହିସାବରେ ଦେଖମା ବୋଲେ 25-27 ଠାନୁ ଆରମ୍ଭ କରି 36-37 ଟେମ୍ପରେଚର ଭିତରେ ଯାଇକିରି ଧାନ ବଢ଼ିଆ ହେଉଛି। ଆର୍ ଇଥିରେ ଆମେ ଧାନ ଚାଷ ଯେତେବେଲେ କରୁଛୁ ଭଲ୍ ହିସାବରେ କେନ୍ ହିସାବେ ହେବା ବୋଇଲେ ଆମେ ଯେତ୍କି ଉଷ କଷା ଆପଣ ଦେଇଛନ୍ ବି ଭଲ୍ ହିସାବରେ କାମ ନେଇ ଦଉଥାଏ, ଗଛ ଆଗକେ ପୁରା ଧରିକିରି ବଢ଼ି ନେଇ ପାରୁଥାଏ। ଇତାର ହେଲା ମୁଖ୍ୟ ଯୁଡ଼େ କାରଣ ଯେନ୍ଟାକି ହଉଛି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା, ଫଟୋସାଇଣ୍ଥେସିସ୍ ବୋଲିକିରି କୁହାହଉଛି। ଇଟା ଦେଖୁନ୍, ପତରରେ ଖାଦ୍ୟ ପ୍ରସ୍ତୁତି ନେଇ ହେଲେ ସେଟା କେନ୍ତାକିରି ଗଛକେ ଯିବା ଆର୍ ଗଛ ବଢ଼ବା? ଇଟା ହେଲା ଗୁଟେ। ଆର୍ ଗୁଟେ ହେଲା ମାନେ ଚେର୍ ଖାଦ୍ୟକେ ଅବଶୋଷଣ କରି ନେଇ ପାରବା। କାଁକରି ନେ ପ୍ରବଳ ଥଣ୍ଡାର ଲାଗି। ଆପଣ ପୁରା ୟୁରିଆ କେତେ କେତେ ଦେଇ ଦେଇଥିବେ, ଆପଣ ପଟାସ ଦେଇଥିବେ, ଆର୍ ତାପରେ ଫସଫରସ୍ ବି ଦଉଛନ୍, ସବୁକେ ଫେର୍ ଖାଦ୍ୟକେ ଗଛ ଗ୍ରହଣ କରି ପାରଲେ ସିନା ଗଛ ଗ୍ରୋ ହେବା। ଇଟା ହେଲା ତାର ଯୁଡ଼େ ମୁଖ୍ୟ କାରଣ। ବୋଲେ ଇ ସମୟକେ ଧରୁନ୍ ଧାନ ଚାଷରେ ଆପଣ ଆଗକେ ଆସି ସାରିଲେନ, ଆପଣ ରୁଆ ବି ସାରିଦେଲେନ, ପହ୍ଲା ବି ଇଥର ଲକ୍ଷ୍ୟ କରିଥିବେ। ଏଇଟା ଖାଲି ଆପଣଙ୍କର ଚାଷ ନେଇଛି, ପୁରା ଓଡ଼ିଶା ସାରା ପ୍ରାୟ ସବୁ ଚାଷୀ ଏଥିରେ ପ୍ରଭାବିତ ହଉଛନ୍। କାହାରିର ଧାନ ଭଲ୍ ନାଇଁ ବଢ଼ବାର୍, ମୁଗ ବି ଇଭିନ୍ ଭଲ୍ ଇ ବର୍ଷ ବଢ଼ିଆ ନାଇଁ ବଢ଼ି, ଆର୍ ବାକି ଯେତ୍କି ପନିପରିବା ତ ସବୁ ଯେତେ ପଛକେ ରହିଯାଇଛନ୍। ସେ ହିସାବରେ ଇ ସମୟରେ ଆମେ କାଣା କର୍ମା, କେନ୍ ଜିନିଷ୍କେ ଆମେ ଧ୍ୟାନ ଦେମା? ଆପଣ ଖତ ସାର ସବୁ ଦେଇଦେଲେ, ପୁରା ପହ୍ଲା ବି ରୁଇଦେଲେ, ପାଏର୍ ବି ଦେଖୁଛନ୍, ଗଛ ଯେତେବେଲେ ଦେଖିଲେ ବି ପୁରା ଠିକ୍ ଯେତ୍କି ତା ମାନେ ଆଶାନୁରୂପ ଭାବରେ ଯେତ୍କି ଗ୍ରୋ ହେବାର୍ କଥା ନେଇ ହେବାର୍ ବେଲେ ଆମେ କାଣା କରିପାର୍ମା, ପୁରା ଡିଟେଲ୍ ଜାନ୍ମା। ଛଅଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛେ ଇନେ। ଇ ଛଅଟାକେ ଯଦି ଆମେ ଧ୍ୟାନ ଦେମା ବୋଇଲେ ନିହାତି ହିସାବରେ ଗଛକେ ଆମେ ଆଗକେ ଟେମ୍ପରେଚର ଚେଞ୍ଜ ହେବାର ଭିତରେ ସଲକେଇ ପାର୍ମା। ନମ୍ବର 1 ଦର୍ଶକ, ଏକ ନମ୍ବରରେ ଇ କାମଟା ଆପଣ ନିହାତି କରୁନ୍, କିଛି ଗୋଟେ ଗ୍ରୋଥ ବୁଷ୍ଟର, ମାନେ ତିନି ସାରକେ ଧରିକିରି ଥିବାର ଗୋଟେ ଗ୍ରୋଥ ବୁଷ୍ଟରଟେ ଆମେ ଦେମା, ଯେନ୍ଟାକି ହଉଛେ NPK 19-19-19। ଗୋଟେ ଏକରରେ 1 କେଜି ଲାଗୁଛେ, ଇଟାକେ ଆପଣ ଦଉନ୍। ଇତାର ସାଙ୍ଗେ କିଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମାନେ କିଛି ଅଣୁସାରକେ NPK ସାଙ୍ଗେ ମିଶେଇ ଦଉନ୍, ଯେନ୍ଟାକି ଗୋଟେ ଷ୍ଟ୍ରଙ୍ଗ ଗ୍ରୋଥ ବୁଷ୍ଟର ହେଇଯିବା। ଆର୍ ଗୋଟେ ଏକରରେ 300 ଗ୍ରାମ ଖଣ୍ଡେ ଏଇଟା ଦରକାର ହେସି ମାଇକ୍ରୋନ୍ୟୁଟ୍ରିଏଣ୍ଟ। ଇ ଦୁଇଟାକେ ମିଶେଇକିରି ଆପଣ ଗୋଟେ ଷ୍ଟ୍ରଙ୍ଗ ଡୋଜ୍ଟେ ଆପଣ ସ୍ପ୍ରେ ଫର୍ମରେ ଗଛରେ ଦଉନ୍, ନିହାତି ଗଛ ବଢ଼ିଆ ହେବା ଆଗକେ। ଇଟା ହଉଛି ଗୋଟେ ବୁଷ୍ଟର ଡୋଜ୍ଟେ, ଆପଣ ନିହାତି ଇଟାକେ ଗ୍ରୋଥ ବୁଷ୍ଟର ଡୋଜ୍ଟେ ଦଉନ୍, ନମ୍ବର 1। ଇଟା ଯଦି ଆପଣ ନେଇ ପାଉଛନ୍, ଇତାର ବଦଳରେ ଆର୍ ଗୋଟେ କମ୍ବିନେସନ୍ ଆପଣ ନିଜେ ବନେଇ ପାରବେ। ଆପଣ 1 କେଜି ନେଇଯିବେ ୟୁରିଆ, 300 ଗ୍ରାମ ଖଣ୍ଡେ ନେଇଯିବେ ଜିଙ୍କ ସଲଫେଟ୍ ଆଉ 150 ଗ୍ରାମ ନେଇଯିବେ ଚୁନ୍। ଇ ତିନିଟାକେ ବି ଗୋଟେ କମ୍ବିନେସନ୍ କରିକିରି ଆପଣ ଗୋଟେ ଗ୍ରୋଥ ବୁଷ୍ଟରଟେ ଆପଣ ବନେଇ ପାରବେ। ଇଟା ବି ଯଦି ଆପଣ ସ୍ପ୍ରେ କରିବେ, ପୁରା ଧାନ ଫେରଗା ବହୁତ ବଢ଼ିଆ ତାର ଷ୍ଟାଣ୍ଡ ବାଇକେ ପଳେଇ ଆସବା, ବଢ଼ିଆ ଗ୍ରୋଥ ହେଇପାରବା। ଇଟା ହେଲା ଦର୍ଶକ ବନ୍ଧୁ ନମ୍ବର 1, ଗୋଟେ ଗ୍ରୋଥ ବୁଷ୍ଟର ଆପଣ ନିହାତି ଦେବେ। ଦୁଇ ନମ୍ବରରେ ଦର୍ଶକ ବନ୍ଧୁ, ବଢ଼ିଆ ହିସାବରେ ପିଲ୍ ଆଇବାର୍ ଲାଗି ଆଉ ରୋଗ ପ୍ରତିରୋଧକ ଶକ୍ତି ଗଛକେ ଅଧିକ ହେବାର୍ ଲାଗି ଆପଣ କିଛି ପଟାସ ନେଇପାରିବେ। ଆପଣ 10ରୁ 15 କେଜି ଗୋଟେ ଏକରରେ ପଟାସ ନିହାତି ଦେବାର୍ ଲାଗି ଚେଷ୍ଟା କରୁନ୍। ଆଗରୁ ଦେଇଛନ୍ ତ ଭଲ କଥା, ଯଦି ନେଇ ଦିଆ ହେଇ ବୋଇଲେ ନିହାତି ଆପଣ ପଟାସ କିଛି ଦେବାର ବ୍ୟବସ୍ଥା କରୁନ୍। 3 ନମ୍ବର ଦର୍ଶକ ବନ୍ଧୁ, କେତେ କେତେ ଇମ୍ପୋର୍ଟାଣ୍ଟ ଦେଖୁନ୍, ଆପଣ ଇ ସମୟକେ ପାଣି ବେଶୀ ଜମିରେ ବାନ୍ଧିକିରି ନେଇ ରଖୁନ୍। ୱାଟର ମ୍ୟାନେଜମେଣ୍ଟ 2ରୁ 3 ଇଞ୍ଚ ପାଣି। କାହିଁକିରି ବୋଇଲେ ବେଶୀ ଯଦି ଆପଣ ପାଣି ବାନ୍ଧିଦେବେ ବୋଇଲେ ମାନେ ଚେର୍ ଆର୍ ଗ୍ରୋ ନେଇ ହେଇପାରେ, ଚେର୍ ବଢ଼ି ନେଇ ପାରେ। ଆପଣ ପୁରା ଚେର୍ର ଉପରେ ଠିକ୍ ହିସାବରେ ଅକ୍ସିଜେନ୍ ନେଇ ହେଇପାରେ। ଗଛକେ ଅକ୍ସିଜେନ୍ ଯଦି ନେଇ ଗଲା ବୋଇଲେ ଚେର୍ ବଢ଼ି ନେଇ ପାରେ। ସେଥିର୍ଲାଗି ଇ ସମୟରେ ଆପଣ ବେଶୀ ପାଣି ନେଇ ବାନ୍ଧୁନ୍, 2ରୁ 3 ସେଣ୍ଟିମିଟର ପାଣି, 2 ଇଞ୍ଚ ପାଣି, ନଖ ବୁଡ଼ା ପାଣି ଏତ୍କି ଆପଣ ବାନ୍ଧୁନ୍। ଏଇଟା ହେଉଛି ବି ବହୁତ ଇମ୍ପୋର୍ଟାଣ୍ଟ। 4 ନମ୍ବରରେ ଦର୍ଶକ ବନ୍ଧୁ, ସବୁବେଲେ ଜମିକେ ନିଘା କରୁନ୍ ଯେ ଜମିର ଧାନର କଲର୍ କେନ୍ତା ଅଛି, ହଳଦିଆ ହେଇଯାଉଛି କେଁ, ଗଛ ଭଲ୍ ହିସାବରେ ବଢ଼ି ନେଇ ପାରବାର୍ କାଁ, ଯେତେବେଲେ ଦେଖିଲେ ପୁରା ଗଛକେ ଦେଖିବେ ବୋଇଲେ ଦବିକରି ରହୁଛେ କାଁ, ଇଟା ହଉଛି ବୋଇଲେ ଆପଣ ଜାଣିବେ ଇଟା ଜିଙ୍କର କମ୍ର ଲାଗି ଇଟା ହେଇଥିସି। ଇଥିର୍ ଲାଗି ଆପଣ ଗୋଟେ ଏକରରେ 5 କେଜି ଖଣ୍ଡେ ଆପଣ ଜିଙ୍କ ଦେଇପାରିବେ। ଏଇଟା ନିହାତି ଏଇଟାକେ ଧ୍ୟାନ ଦେବେ। ଯଦି ପତର ହଳଦିଆ ହଉଛେ, ଗଛ ବଢ଼ି ନେଇ ପାରବାର୍, ଯେବେ ଦେଖିବେ ଗଛ ମିଓ ମିଓ କରୁଛେ, ଗଛର ପୁରା ହରସ ଫରସ ନେଇ ନା, ଆପଣ ଜିଙ୍କର ଅଭାବ। ଇଥିର୍ ଲାଗି ଆପଣ 5 କେଜି ଗ୍ରେନୁଆଲ ହିସାବରେ ଦେଇପାରିବେ କିମ୍ବା ପର ଲିଟର 2 ଗ୍ରାମ ହିସାବରେ ହିସାବ କରିବି ଆପଣ ସ୍ପ୍ରେ ଫର୍ମରେ ଦେଇପାରିବେ। ଥରେ ଯଦି ଆପଣ ଦେଇ ସାରିଲେ ନ, ମାନେ ଗ୍ରାନୁଆଲ ଦେଇଛନ୍ ବୋଲେ ଆପଣ ଫେରକା ସ୍ପ୍ରେ ଫର୍ମଟେ ବି ଆପଣ ନେଇପାରିବେ। 5 ନମ୍ବର ଇମ୍ପୋର୍ଟାଣ୍ଟ ହଉଛେ ଦର୍ଶକ ବନ୍ଧୁ, ଇ ସମୟକେ ଗଛକେ ଆଗକେ ଆନବାର୍ ଲାଗି, ଷ୍ଟ୍ରେନ୍ଥରେ ଆନବାର୍ ଲାଗି ଆପଣଙ୍କୁ କିଛି ଏମିନୋ ଏସିଡ୍ ହଉ କିମ୍ବା ସି ୱିଡ୍ ହଉ, ଏଇଟା ବି ତାମାନେ ଗୋଟେ ଭିଟାମିନ୍ଟେ, ଏଇଟା ନିହାତି ତାମାନେ ସ୍ପ୍ରେ କରୁନ୍। ବୁଷ୍ଟର ଡୋଜ୍ଟେ ବି ଦଉନ୍ ଆର୍ ଇଟା ବି ଦଉନ୍। 4-5 ଦିନର ଗ୍ୟାପ୍ରେ ବି ଦେଇପାରୁଛନ୍ ଆର୍ ଟିକେ ବଢ଼ିଆ ସି ୱିଡ୍ ଦଉନ୍, ନହେଲେ ଆପଣ ଏମିନୋ ଏସିଡ୍ ଗୋଟେ ଡୋଜ୍ଟେ ଇ ସମୟକେ ଆପଣ ଦେଇପାରିବେ। ସ୍ପ୍ରେ ଫର୍ମରେ ସି ୱିଡ୍କେ ଯଦି ଆପଣ ଦେବେ ବୋଇଲେ 2ରୁ 3 ml per litre ହିସାବରେ 500 ml ଗୋଟେ ଏକରରେ ଲାଗ୍ବା। ଏମିନୋ ଏସିଡ୍ ହଉ କିମ୍ବା ସି ୱିଡ୍, ମାର୍କେଟରେ ବହୁତ ଗୁଡ଼ାଏ ସି ୱିଡ୍ ମାନେ ମିଲୁଛେ। ତାର ବାହାରେ ଇ ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଆମେ ଅନେକଟେ ସି ୱିଡ୍ ବି ତାମାନେ ଦେଖା ହେଇଛେ, NPK ବି ଦେଖା ହେଇଛେ। ଆପଣ କାହିଁ ଯିବାକେ ନେଇ ପଡ଼େ, ଆପଣଙ୍କର ଅଞ୍ଚଳରେ ନେଇ ମିଲୁଥିଲେ ସିଧା ଇନୁ କ୍ଲିକ୍ କରିକି ବି ଆପଣ ଅନଲାଇନ୍ ମଗେଇ ପାରବେ। ଇଟା ଏତ୍କିଟା ନିହାତି ଧ୍ୟାନ ଦଉନ୍। ଆର୍ ସବୁନୁ ଗୋଟେ ଟପ୍ ଇମ୍ପୋର୍ଟାଣ୍ଟ ଦର୍ଶକ ବନ୍ଧୁ, ଯେ ଆପଣ ଇ ସମୟକେ ନାଇଟ୍ରୋଜେନ୍ ୟୁରିଆ ବେଶୀ ନେଇ ଦଉନ୍, ୟୁରିଆ ଟୋଟାଲି ନେଇ ଦଉନ୍ ଇ ସମୟକେ। କାଁକରି ବୋଇଲେ ଇ ଥଣ୍ଡା ଥିବାର ତକ୍ ୟୁରିଆ ଆପଣ ଯେତେ ଦଉଥିଲେ ବି ଗଛ ଗ୍ରହଣ ନେଇ କରେ, ଏଇଟା ସବୁ ନଷ୍ଟ ହେଇଯାଉଥିବା। ଯେତେବେଲେ ଟେମ୍ପରେଚର ଚେଞ୍ଜ ହେବା, ଆପଣଙ୍କର ତାତି ଯେତେବେଲେ ବଢ଼ିଯିବା, ସେ ସମୟକେ ଆପଣ ଅଟୋମେଟିକ୍ ୟୁରିଆ ପଛେ ବି ଦେଇପାରବେ, ହେନ୍ତା କିଛି ଅସୁବିଧା ନେଇନ। ଆପଣ ନିହାତି ଧ୍ୟାନ ଦଉନ୍, ୟୁରିଆ ଦେଲେ ବି କିଛି କାମ ନେଇ ଦିଏ, ଗଛକେ ଭଲ୍ ହିସାବରେ ଆଗକେ ଆନି ନେଇ ଆସେ। ସେଥିର୍ଲାଗି ଇ ସମୟକେ ଆପଣ ୟୁରିଆ ନେଇ ଦେବାରଟା ହିଁ ସବୁନୁ ବଢ଼ିଆ। ଦର୍ଶକ ବନ୍ଧୁ, ଇ 5-6ଟାକେ ଯଦି ଆପଣ ଠିକ୍ ହିସାବରେ ଟିକେ ମେଣ୍ଟେନ୍ କରୁଛନ୍, ନିହାତି ହିସାବରେ 100% ଆମେ ଧାନ ଗଛର ଗ୍ରୋକେ 2026ରେ ବଢ଼ିଆ ଫେର୍ ତାର ଷ୍ଟାଣ୍ଡ ବାଇକେ ଆନି ପାର୍ମା। ନିହାତି ଏଟାକେ ଧ୍ୟାନ ଦେବେ। କେନ୍ ଜାଗାରେ କିଛି ଯଦି ସନ୍ଦେହ ଲାଗୁଛେ, ହ୍ୱାଟ୍ସଅପ୍ ମାଧ୍ୟମରେ ଆମର ସାଙ୍ଗେ ଯୋଗାଯୋଗ କରିବେ। ଆମର ତ ନମ୍ବର ଚ୍ୟାନେଲରେ ଦିଆହେଇଛେ, ନିହାତି ଯାଇକରି ଆପଣ କମେଣ୍ଟ କରିବେ କି ଆପଣଙ୍କର ଧାନର କାଣା ଅସୁବିଧା ହେଉଥିଲେ ବି କମେଣ୍ଟ ମାଧ୍ୟମରେ ନିହାତି ଜଣାବେ।